ଟିକେ ସଜି ମାନେ କୁହାଯାଏ ମୁଖ୍ୟ ହେଉଛି। ଆହା, ଏଇ ଦୃଶ୍ୟକୁ ଅପେକ୍ଷା କରିଥିଲେ ଆପଣମାନେ। ଏକାକ ସେବକ ମହାଭାଗ ତାଙ୍କର ପ୍ରଥମେ ଜଳ ଲାଗି କରିଥାନ୍ତି, ଘୋଷା ଜଳ ବୋଲି କୁହାଯାଏ। ଗରାବଳୁ ସେବକ ରୂପା ପିଙ୍ଗଣରେ ଧରିଛନ୍ତି। ଏ ଜଳ କେଉଁଠାରୁ ଆସେ? ପ୍ରଭୁ ଜଳ, କୂଅ ଜଳ ପିଇବେ ପ୍ରଭୁ, କାରଣ ଜଗନ୍ନାଥ ବଲ୍ଲଭ ମଠରୁ ଏ ଜଳ ଆସିଥାଏ। ଘୋଷା ରାମକୃଷ୍ଣଙ୍କ ନିମନ୍ତେ ତାଙ୍କର ଜଳ ଲାଗି, ସେ ଜଳକୁ ପାଇବା ପାଇଁ ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଜରି ଧରି ପ୍ରସ୍ତୁତ ହେଇଛନ୍ତି। ଟିକେ ଟିକେ ଜଳ ନେଇ ଘରକୁ ଯିବେ, ଘରେ ଅପେକ୍ଷା କରିଛନ୍ତି, ଘଷା ଜଳ ଟିକେ ଆଣିବ। ପ୍ରଭୁଙ୍କର ଏ ପ୍ରସାଦ, ପ୍ରଭୁଙ୍କର ଏ ଜଳ ସର୍ବରୋଗ ହାରକ, ସର୍ବରୋଗ ନାଶ ଇଏ ଜଳ। ସମସ୍ତଙ୍କୁ ସେ ଜଳ ବଣ୍ଟା ହେଇଯାଏ। ରାମକୃଷ୍ଣଙ୍କ ପାଇଁ ଯେତେବେଳେ ରୂପା ପିଙ୍ଗଣରେ ହାତ ପୁଣି ପ୍ରକ୍ଷାଳନ କଲେ, ସେ ରୂପା ପିଙ୍ଗଣକୁ ମଧ୍ୟ ପୁଣି ଥରେ ଧୁଆ ହେବ, ପ୍ରକ୍ଷାଳନ କରାଯିବ। ପୁଣି ଆଉ ଥରେ ଜଳ, ଚନ୍ଦନ କର୍ପୂର ମିଶ୍ରିତ ଜଳ ଗରାବଳୁ ସେବକ ତାଙ୍କ ପାଖରେ ଅଛନ୍ତି। ଯାହାର ଯେଉଁ ସେବା, ସେ ସେବା ସବୁ ସମ୍ପନ୍ନ କରାଯିବ। ପୁଣି ସଂସ୍କାର କରାଯିବ। ମୁଦ୍ରା ପ୍ରଦର୍ଶିତ କରି ପୁଣି ଥରେ କାହାକୁ ପ୍ରଦାନ କରୁଛନ୍ତି ନା କୃଷ୍ଣକୁ, କାରଣ ଦି ଭାଇ ଅଛନ୍ତି ନା, ରାମ ଏବଂ କୃଷ୍ଣ ଦୁଇ ଜଣଙ୍କୁ ଦି ଥର ପାଲିଙ୍କି ଭିତରେ ବିରାଜମାନ କରିଥିବା ବିଜୟ ପ୍ରତିମା, ଦେବ ପ୍ରତିମାକୁ ସେ ପ୍ରଦାନ କରନ୍ତି ସୁଶୀତଳ ସୁବାସିତ ଜଳ। ପ୍ରଭୁ ଜଳ, ସ୍ନାନ ଜଳ ସୁବାସିତ, ପିଇବା ଜଳ ସୁବାସିତ, ସବୁ ଜଳ ତାଙ୍କର ସୁବାସିତ ହୋଇଥାଏ। ଏପଟେ ସିଂହାସନ ଚାହିଁ ରହିଛନ୍ତି ପ୍ରଭୁଙ୍କୁ। ସିଂହାସନ କହୁଛନ୍ତି, ପ୍ରଭୁ ଆଉ କାହିଁ ବିଳମ୍ବ କରୁଛନ୍ତି? ମଦନ ସୁନ୍ଦର ମଦନ ମୋହନ, ଆପଣ ଆସିଯାଆନ୍ତୁ। ପଞ୍ଚ ମହାଦେବଙ୍କର ସିଂହାସନ ମଧ୍ୟ ଅପେକ୍ଷା କରିଛନ୍ତି। ଏ ସମସ୍ତ ସିଂହାସନ।